ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। 74 ବର୍ଷରେ ପାଦ ଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରି ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି। ଦିନ 12ଟାରେ ହେବ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପ୍ରଥମ ଦିନରେ ପ୍ରାୟ 10 ଲକ୍ଷ ମାମାନଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟିରୁ ଅଧିକ 21 ବର୍ଷରୁ 60 ବୟସ୍କ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଜମା ଖାତାକୁ ପଠାଯିବ। ଯୋଜନାର ଶୁଭାରମ୍ଭ ପୂର୍ବରୁ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ଏଯାଏ ସୁଭଦ୍ରା ଯୋଜନାରେ 60 ଲକ୍ଷରୁ ଅଧିକ ମହିଳା ନାମ ପଞ୍ଜୀକରଣ କରିସାରିଛନ୍ତି। ଏହା ସହିତ ସହରାଞ୍ଚଳ ପିଏମ୍ ଆବାସ ଯୋଜନାରେ ଗୃହ ଆବଣ୍ଟନ ସହିତ ପିଏମ୍ ଆବାସ କିସ୍ତି ଟଙ୍କା ପ୍ରଦାନ କରିବେ। ପିଏମ୍ ଆବାସ ଅର୍ବାନ ଯୋଜନାରେ 14 ରାଜ୍ୟର 13 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେହିପରି ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବେ। ଏହା ସହିତ 2800 କୋଟି ଟଙ୍କାର ରେଳ ପ୍ରକଳ୍ପ ଏବଂ 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ଆରମ୍ଭ କରି ଗାଡ଼କଣ ଓ ଉତ୍ସବ ସ୍ଥଳ ସମଗ୍ର ଅଞ୍ଚଳ ସିସିଟିଭି ନଜରରେ ରହିଛି। ଜନତା ମଇଦାନକୁ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ଜନତା ମଇଦାନ ଓ ଗାଡ଼କଣକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ଏସ୍ପିଜି ଏବଂ ଜନତା ମଇଦାନରେ କାର୍ଯ୍ୟକ୍ରମ ସ୍ଥଳରେ ପ୍ରାୟ 70,000ରୁ 1 ଲକ୍ଷ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ସୁରକ୍ଷାରେ ରହିବେ 81 ପ୍ଲାଟୁନ୍ ପୋଲିସ, 2 କମ୍ପାନୀ ସିଆର୍ପିଏଫ୍। ଏହା ସହିତ 3ଟି ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ନୂଆ ସରକାର ଗଠନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ।
ମୋଦିଙ୍କ ଗ୍ୟାରେଣ୍ଟିରେ ସୁଭଦ୍ରା ଉପରେ ଭରସା ରଖିବା ପାଇଁ କହିଯାଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ସୁଭଦ୍ରାକୁ ଲୋକାର୍ପିତ କରିବା ପାଇଁ। ଯେଉଁମାନେ ଟଙ୍କେ ପାଉଛନ୍ତି, ସେମାନେ ପାଇନଥିବେ, ସେମାନେ ବି ପାଇବେ। ସୁଭଦ୍ରା ଫର ଅଲ୍, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଧୈର୍ଯ୍ୟ ରଖିବାର ଅଛି, ଅପେକ୍ଷା କରିବାର ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଉ କିଛି ସମୟର ଅପେକ୍ଷା, ମୋଦି ପହଞ୍ଚିବେ ଓଡ଼ିଶାରେ ଏବଂ ତା ପୂର୍ବରୁ ଆମେ ଦେଖିଲେ କିଭଳି ଭାବରେ କାର୍କେଡ୍ ରିହର୍ସାଲ କରାଯାଇଥିଲା ଏବଂ ଆଜି ହେଉଛି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ତାଙ୍କ ଜନ୍ମଦିନ ମଧ୍ୟ। କ'ଣ ଦେଖୁଛନ୍ତି ସଭାସ୍ଥଳର ପୁରା ଚିତ୍ର, କ'ଣ ଦେଖୁଛନ୍ତି?
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦିନ 11ଟା ବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଆଉ ସେଠୁ ସିଧାସଳଖ ଯିବେ ଗାଡ଼କଣ ବସ୍ତି। ଆଉ ସେ ବସ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଆଉ ତାପରେ ଆସିବେ ଜନତା ମଇଦାନ, ଯେଉଁଠି ମୁଁ ବର୍ତ୍ତମାନ ଉପସ୍ଥିତ ରହିଛି। ଏ ଜନତା ମଇଦାନରେ ଏଠି ଘଣ୍ଟାଏ ପାଖାପାଖି କାର୍ଯ୍ୟକ୍ରମ ରହିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର, କାରଣ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ତା ସହିତ ଅନେକ କିଛି ଭେଟି ଦେବାକୁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର। ରେଳବାଇ କ୍ଷେତ୍ରରେ କୁହନ୍ତୁ, ରେଳବାଇ କ୍ଷେତ୍ରରେ 2800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଲୋକାର୍ପଣ ହେବ। ତା ସହିତ ଆପଣ ଜାଣନ୍ତି, ଜାତୀୟ ରାଜପଥ ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଆଜି କରାଯିବ, କାରଣ ବିଭିନ୍ନ 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ଆଜି ଏଠି ଭେଟି ଦେବାକୁ ଯାଉଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତେଣୁ ଯେଉଁ ଏୟାରପୋର୍ଟରୁ ସିଧା ଜନତା ମଇଦାନ ଯଦି ଆପଣ ଦେଖିବେ, ଦି ସାଇଡ଼୍ରେ ବ୍ୟାରିକେଟିଂ କରାଯାଇଛି, କାରଣ ବହୁ ସଂଖ୍ୟାରେ, କାରଣ ତାଙ୍କର ଜନ୍ମଦିନ ଆଜି। ଆଉ ଜନ୍ମଦିନରେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆଉ ସେ ଉତ୍ସାହ ବିଶେଷ କରିକି ଆପଣ ଜାଣନ୍ତି, ଆଜି ଯେହେତୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଉଛି ଆଉ ନିର୍ବାଚନ ବେଳେ ନିଜେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେତେବେଳେ ପ୍ରଚାରକୁ ଆସୁଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଏଠି ଓଡ଼ିଶାରେ ଭାଜପା ସରକାରକୁ ଆସିଲେ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା 50,000 ଟଙ୍କାର ଭାଉଚର। ଆଉ ଆଜିଠାରୁ ସେ କାର୍ଯ୍ୟକ୍ରମ ହେବ। 10 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ଯିବ ଆଜି ପ୍ରଥମ କିସ୍ତି, କାରଣ ଦୁଇଟି କିସ୍ତି ବର୍ଷକୁ ଦିଆଯିବ 5000 ଲେଖାଏଁ। ତେଣୁ ଆଜି 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ପ୍ରଥମ କିସ୍ତି ଯିବ। ଦ୍ୱିତୀୟ ପଏଣ୍ଟଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଏୟାରପୋର୍ଟରୁ ଜନତା ମଇଦାନ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାର 10ଟି ଜାଗାରେ ଯଦି ଆପଣ ଦେଖିବେ ଷ୍ଟେଜ୍ କରାଯାଇଛି, ଯେଉଁଠି ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତେଣୁ ବହୁ ସଂଖ୍ୟାରେ ଲୋକେ ଆସିବେ ତାଙ୍କୁ ଦେଖିବା ପାଇଁ। ତେଣୁ ରାସ୍ତା କଡ଼ରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ତାଙ୍କ ଜନ୍ମଦିନ ଉପଲକ୍ଷେ ମିଠା ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି। ଛକୱାରି ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଛକୱାରି ମିଠା ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଗତକାଲି ସୁରକ୍ଷା ଯେଉଁ କାର୍କେଟ ରିହର୍ସାଲ କରାଯାଇଥିଲା, ପୋଲିସ ଡିଜିଙ୍କଠୁ ଆରମ୍ଭ କରିକି ବରିଷ୍ଠ ପୋଲିସ ଅଧିକାରୀମାନେ ଏୟାରପୋର୍ଟଠୁ ଆରମ୍ଭ କରିକି ଜନତା ମଇଦାନ ଆଉ ଗାଡ଼କଣ ଯେହେତୁ ଯାଉଛନ୍ତି, ପାଖାପାଖି ସେଠି ମଧ୍ୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର। ତେଣୁ ଏଠି ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ତା ସହିତ ନିଜେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ସଭା ମଞ୍ଚ, ଯେଉଁ ସଭା ଯେଉଁଠି ହେଉଛି ଜନତା ମଇଦାନରେ, ଏଠି ଯେଉଁ ସଭା ହେଉଛି, ଏଠି ମଧ୍ୟ ଜାଇଜା ନେଇଛନ୍ତି, ଅର୍ଥାତ୍ ଏଠି ସମୀକ୍ଷା କରିଛନ୍ତି ପ୍ରସ୍ତୁତି। ଆଉ ଏବେ ଆପଣଙ୍କୁ ଦେଖିବାକୁ ଚାହିଁବି ସବୁଆଡ଼ୁ ଯେଉଁ ପ୍ରସ୍ତୁତି ରହିଛି, ସମସ୍ତେ କାରଣ ବର୍ତ୍ତମାନ ଆସିବେ ଯେଉଁମାନେ ମହିଳାମାନେ, ସାରା ପଞ୍ଚାୟତରୁ ମହିଳାମାନେ ଆସିବେ, ଆଜି ଯୋଗ ଦେବେ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ସାରା ରାଜ୍ୟର ସମସ୍ତ ପଞ୍ଚାୟତରୁ ମହିଳାମାନେ, କାରଣ 70,000ରୁ ଅଧିକ ମହିଳାଙ୍କୁ ଏଠି ବ୍ୟବସ୍ଥା କରାଯାଇଛି ବସିବା ପାଇଁ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ସବୁ ଦିଗକୁ ଦୃଷ୍ଟିରେ ରଖି
ବିଲକୁଲ, ସବୁ ଦିଗକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିନ 11ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବର୍ତ୍ତମାନ ଧୀରେ ଧୀରେ ସେଠାରେ ଲୋକମାନେ ବି ପହଞ୍ଚିବାରେ ଲାଗିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।